Guys, good morning, welcome to my new vlog. ତ ଆକ୍ଚୁଆଲି ଆଜି ମୁଁ ଅଛି ମାମୁଁ ଘରେ। ତ ଆଜି ଆକ୍ଚୁଆଲି ସନ୍ଧ୍ୟାବେଳେ ଯିବାର ଅଛି ଗୋଟେ ଜାଗାକୁ, ପ୍ଲାନ୍ ଅଛି ଗୋଟେ ଜାଗାକୁ ଯିବାର। ସେଟା କେଉଁଠିକି ଯିବ ଆପଣ ତ ବ୍ଲଗ୍ ଦେଖିଲେ ହିଁ ଜାଣିପାରିବେ କେଉଁଠି ଯିବାର ଅଛି। ତ ଚାଲନ୍ତୁ ଦେଖିବା ତଳେ ଦିଦି ହେରିକା କ'ଣ କରୁଛନ୍ତି। ଆଉ ଚାଲନ୍ତୁ ଦେଖନ୍ତୁ ବ୍ଲଗ୍ରେ ଆଗକୁ କ'ଣ କ'ଣ ହେଉଛି। ତ ଚାଲ ଯିବା ତଳକୁ ଆଗ, ଦିଦିରା କ'ଣ କରୁଛନ୍ତି। ତ ମୁଁ ଛାତ ଉପରେ ଆକ୍ଚୁଆଲି ଆସିକି ସକାଳୁ ବି ଟାଇମ୍ ହେଇଛି ଆକ୍ଚୁଆଲି 8ଟା। ତ ମୁଁ ଆସିକି ଛାତ ଉପରେ ଏମିତି ବୁଲୁଥିଲି ବାହାରେ, ସରି, ତଳେ ଆକ୍ଚୁଆଲି ବହୁତ ଜୋର ଥଣ୍ଡା ଲାଗୁଥିଲା, ତ ମୁଁ ଛାତ ଉପରକୁ ପଳେଇ ଆସିଥିଲି। ତ ଚାଲନ୍ତୁ ଦେଖିବା ଦିଦି ହେରିକା କ'ଣ କରୁଛନ୍ତି। ତ ଚାଲ ଯିବା ତଳକୁ। Guys, good morning.
Good morning.
ତ ଦିଦି ଏବେ ଏଠି ପିଠା କରୁଛି ଆମ ପାଇଁ, ଆମେ ଖାଇବୁ। ସେ ଗଲା ହାରି ଗାଧେଇ, ସେ ତାର ଯିବ ଅଫିସ ଯିବନି, ସେ ତାର ଯିବ। ତ ଆଉ ଏବେ ପିଠା ଚାଲିଛି। ଏବେ ପିଠା ହେଇସାରିଲା ପରେ ଆମେ ଖାଇବୁ। ତାପରେ ସନ୍ଧ୍ୟାବେଳେ ବି ଗୋଟେ ଜାଗାକୁ ଯିବାର ଅଛି, ସେଟା ସସ୍ପେନ୍ସ ଅଛି, ଆମେ ପରେ କହିବୁ କୁଆଡ଼େ ଯିବୁ। ଆଉ ଦିଦିଙ୍କର ଏବେ ଏଠି ଚାଲିଛି ପିଠା। ଦିଦି, କିଛି କୁହନ୍ତୁ ଚ୍ୟାନେଲ ବିଷୟରେ।
ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। ନ ବି ଲାଗୁଛି କରନ୍ତୁ, ପଇସା ପଡୁନାହିଁ।
ହଁ, ତମେ କହିଲ, ସେ ନିଶ୍ଚୟ ଏବେ କରିବେ।
ଠିକ ଅଛି, ମୁଁ ଖାଇଲା ବେଳେ ଦେଖାହବା।
ହଁ।
ଦେଖନ୍ତୁ ପିଙ୍କିଙ୍କର ପିଠା। ଓ, କେତେ ସୁନ୍ଦର!
ଆପଣମାନେ ଜାଣିଛନ୍ତି ମୋତେ ରୋଷେଇ ଜଣା ନାହିଁ, କିନ୍ତୁ ମୁଁ ଟ୍ରାଏ କରୁଛି ଗୋଟେ କରିବାକୁ। ତ ଦେଖିବା, ମୋଟା ହେଇଗଲା। ଏ ବହୁତ ମୋଟା ହେଇଗଲା। ଚଳିବ, ଆଡଜଷ୍ଟ କରିଦେବା, ନିଜେ ତ ଖାଇବୁ। ଏବେ ବନେଇବା ପିଠା, ସ୍ପେଶାଲ ପିଠା। ଏଇଟା ରିଙ୍କି ବି ଖାଇବ।
Thank you, but ଇଚ୍ଛା ନାହିଁ।
ଦେଖ, ଏଇଟା ମୁଁ କରୁଛି, ଏଇଟା ମୁଁ କରୁଛି। ପୁରା ଗୋଲ ଆଉ ସାଇଜ ପୁରା ସୁନ୍ଦର ଦେଖାଯାଉଛି। ଦିଦି କୋଉଟା କରୁଛି ମୁଁ ଦେଖୁଛି। ଦିଦିଙ୍କର ବହୁତ ପତଳା ଏଇଟା। ଆକ୍ଚୁଆଲି ମତେ ପିଠା ବଢିଆ ଲାଗୁଛି, ବହୁତ ପତଳା, ବହୁତ ସୁନ୍ଦର ଦେଖାଯାଉଛି।
ଖାଇଦେ।
ନାଇଁ, ପଛରେ ଖାଇବି। ଆରେ ପିଠା ପୋଡ଼ିଯିବ। ହଉ, ଏବେ ଆମେ ପିଠା କରିଦେବୁ, ତାପରେ ଖାଇବା। କେମିତି ଲାଗୁଛି?
ଟିକେ କମିଗଲା, ଆଉ ଟିକେ ମସଲାଟା କମିଗଲା।
ଏଠି ମସଲା ନା ତାର କିନ୍ତୁ ମସଲା
ରାଗ ଲାଗୁଛି, ଟିକେ ଲୁଣ ପଡିଥାନ୍ତା ଆଉ ବହୁତ ଭଲ ଲାଗୁଛି।
ଆଉ ଏଇ ଯୋଉ ପାଣି କରୁଛ, ଆହୁରି ରାଗ ଦରକାର।
ଆମର ଅପା କରିଛନ୍ତି ବହୁତ ଭଲସେ।
ତ ଦିଦି ଆମର ଏଠି କରିଛନ୍ତି ଚିକେନ।
ଆଜି ଆସିବେ ସମସ୍ତେ ସଣ୍ଡେ ସ୍ପେଶାଲ ଚିକେନ ଖାଇବାକୁ।
ସଣ୍ଡେ ସ୍ପେଶାଲ, ଦିଦିଙ୍କର ସ୍ପେଶାଲ ଚିକେନ। ଦିଦିକି ଆମର ସବୁ ରୋଷେଇ ଜଣା। ତମକୁ କଣ କଣ ଜଣା ଅଛି ରୋଷେଇ?
ସବୁ ଜଣାଛି, ଭାତ ଛାଡ଼ିକି।
ଭାତ ଜଣା ନାହିଁ, ଆଉ ସବୁ ଜଣା ଅଛି ତାଙ୍କୁ।
ତରକାରୀଟା ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଛି, ଦିଦି କରିଛି। ତ ଏବେ ଆମେ ସମସ୍ତେ ମିଶିକି
ଖାଇକି ସମସ୍ତେ ବସିକି ଲୁଡ଼ୁ ଖେଳୁଥିଲୁ ଆଉ ଭିଡ଼ିଓ କରିନଥିଲି। ତ ଏବେ ଆକ୍ଚୁଆଲି ହେଇଗଲାଣି 6ଟା। ତ ଏବେ ଆମେ କେଉଁଠିକି ଯିବୁ, ତ ଚାଲନ୍ତୁ। ଆକ୍ଚୁଆଲି ମୁଁ କହିଦେଉଛି, ଆପଣ ତ ଟାଇଟେଲରୁ ଦେଖି ଜାଣିପାରୁଥିବେ, ଆମେ ଯିବୁ ଏବେ ମୀନା ବଜାର। ଆକ୍ଚୁଆଲି ପାଖରେ ପଡ଼ିଛି, ତ ସେଥିପାଇଁ। ତ ଚାଲ ଯିବା ଆଗ। ଆଉ ଡାଇରେକ୍ଟ ମୁଁ ଦେଖାଉଛି ଡାଇରେକ୍ଟ ଆପଣଙ୍କୁ ପଡ଼ିଆରେ। ତ ଚାଲ ଫଟାଫଟ, ମୁଁ ବି ରେଡ଼ି ହେଇନି, ତ ରେଡ଼ି ହେଇଯିବା, ତ ଯିବା ଜଲ୍ଦି।
ତ ଏବେ ଏଠି ଆମେମାନେ ମୋମୋ ଖାଇବୁ ବୋଲି ଠିଆ ହେଇଛୁ। ତ ଆକ୍ଚୁଆଲି ବହୁତ ଭିଡ଼ ହେଇଛି, ସେଥିପାଇଁ ଭଲସେ ବି ଭିଡ଼ିଓ କରି ହେଉନି। ଏଠି ଲୋକମାନେ ବି ସବୁ ଠିଆ ହେଇଛନ୍ତି ମୋମୋ ଖାଇବେ ବୋଲି। ତ ବହୁତ ବି ଭିଡ଼ ହେଇଛି।
ଏବେ ପଳେଇ ଆସିଲୁ ମୀନା ବଜାରରୁ। ଆଉ ସେଠି ତ ଭଲସେ ଭିଡ଼ିଓ ବି ଆଉ ଭଲ କରିହେଲାନି। ଜଲ୍ଦି ଯାଇକି ଜଲ୍ଦି ପଳେଇ ଆସିଲୁ। ଲୋକ ବି ବହୁତ ଜାମ୍ ପୁରା ହେଇଗଲେ, ବହୁତ ଭିଡ଼ ହେଇଗଲେ, ଆଉ କରିହେଲାନି ଭଲସେ ଭିଡ଼ିଓ। ସମସ୍ତେ ବି ଶୋଇପଡ଼ିଲେଣି। ଆଉ ଏ ପିଲାଟା ଏଠି ତାକୁ ବହୁତ ଜୋର ବାଧା ଲାଗିଲାଣି। ଆଉ ଏଠି ତ ଏମାନେ ଦି ଜଣ ଶୋଇ ହିଁ ପଡ଼ିଲେଣି, ଲିକିଜର ଲିନାର ଶୋଇ ପଡ଼ିଲେଣି, 9ଟାରୁ ପୁରା ଶୋଇପଡ଼ିଲେଣି। ଆଉ ଆମେ ହିଁ ବାକି ଅଛୁ ଖାଲି ଶୋଇବାକୁ।
ଆକ୍ଚୁଆଲି ଆଜି ଏତେ ବହୁତ ହି ବିଜି ଥିଲୁ ଯେ ଭିଡ଼ିଓ ଭଲସେ ବନେଇ ହେଲାନି। ତ ଯେତିକି ବି ହେଲା ଆମେ କରିଛୁ। ଯଦି ଭଲ ଲାଗେ ଲାଇକ୍ କରିଦେବେ, ସେୟାର ବି କରିବେ। ତ ଏଇନା ବହୁତ ହି ବାଧା ଲାଗିଲାଣି, ତ ସେ କହିଲା କି ଆମେ ଏଣ୍ଡ କରିକି ଶୋଇବା ତ।
ଆଉ ସମସ୍ତେ ଘରେ ବି ସମସ୍ତେ ଶୋଇପଡ଼ିଲେଣି, ଖାଲି ଆମେ ଦି ଜଣ ହିଁ ଅଛେ।
ଆସିବେ।
ଏବେ ଆ ଭିଡ଼ିଓକୁ ବି ଏଡିଟିଂ କରିବାକୁ ପଡ଼ିବ, ତାପରେ ଯାଇକି
କାଲି ଆସିବନି ଏ ଭିଡ଼ିଓ, ସମସ୍ତେ ଦେଖିବେ।
ହଁ, ଭିଡ଼ିଓଟାକୁ କାଲି ପୋଷ୍ଟ କରିବୁ, ତ ଆପଣମାନେ ଦେଖିବେ, କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଆଉ ତ ଭଲସେ ବି ସେଠି କରିହେଲାନି ଭିଡ଼ିଓ, ମାନେ ଲୋକ ବହୁତ ହେଇଗଲେ ଆଉ ଭଲସେ କର। ଆମେ ଆକ୍ଚୁଆଲି ଜଲ୍ଦି ଜଲ୍ଦି ପଳେଇ ଆସିଲୁ, 8ଟାରେ ପଳେଇ ଆସିଲୁ, 8ଟା 8:30 ସୁଦ୍ଧା ପଳେଇ ଆସିଲୁ। ତ ଯେତିକି କରିପାରିଲୁ, ଯେତିକି ଆପଣ ଦେଖିଲେ, ଯେତିକି ଆମ ଦ୍ୱାରା ହେଲା।
ଯେତେବେଳେ ବି ଭିଡ଼ିଓ ଅନ୍ କରିବୁ, କ୍ୟାମେରା ଅନ୍ କରୁଥିଲୁ, ଲୋକ ଲୋକ ଖାଇଗଲା ଭଳି ଜଣାଉଥିଲେ, ଆଉ କଣ କରିବୁ?
ହଁ, ସେଇଟା ତ କ୍ୟାମେରା ଭିଡ଼ିଓ ତ କଲେ ଲୋକ ତ ଅନେଇବେ ହିଁ। ତ ଓଡ଼ିଶାର ସେଟା ଇଏ।
ଏମିତି ଲାଗୁଥିଲା କି ଏମିତି ଆଫ୍ରିକାରୁ ଜିରାଫ ପଳେଇ ଯାଇଛି, ସମସ୍ତେ ବୁଲି ବୁଲି ଅନଉଥିଲେ ଭିଡ଼ିଓ, ଆଉ କଣ କରିବୁ?
ଆଉ ଲୋକ ତ ଅନେଇବେ ଏମିତି ଯୋଉ ଭିଡ଼ ଜାଗାରେ ଆକ୍ଚୁଆଲି ଭିଡ଼ିଓ ତ କଲେ ଲୋକ ହିଁ ଅନେଇବେ ସେମିତି। ଆଉ ହଉ ଛାଡ଼।
ଠିକ ଅଛି, ଆମେ ଯାଉଛୁ ଶୋଇବୁ।
ହଁ, ରାତି ଆସିକି 11ଟା ବାଜିଲାଣି, ତ ଶୋଇବୁ। ତ ଆଜିର ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ,
ସେୟାର କରିବେ,
କମେଣ୍ଟରେ ଜଣେଇବେ ଭିଡ଼ିଓ କେମିତି ଲାଗିଲା, ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି, ଆଉ ସବସ୍କ୍ରାଇବ କରିକି ଯିବେ।
ସବସ୍କ୍ରାଇବ ବି କରିବେ।
ତ ଦେଖା ନେକ୍ସଟ ବ୍ଲଗ୍ରେ। ବାଏ, ଗୁଡ୍ ନାଇଟ୍।